ନମସ୍କାର, ମୋ ନାଁ ଅନନ୍ୟା ଶତପଥୀ। ମୁଁ ପଶୁପ୍ରେମୀ, ଜଣେ ପଶୁପ୍ରେମୀ ମୁଁ। ଆକ୍ଚୁଆଲି ଏଇ ପଶୁ ପ୍ରେମ ଭାବନାଟା ମୋର ଛୋଟବେଳଠୁ ଆସିଛି, ମୋ ବାପା ମାଆଙ୍କଠୁ ଆସିଛି। ମୋ ବାପା ମାଆ ବି ସେବା କରୁଥିଲେ। ଆମ ଘରେ ସମସ୍ତେ ପଶୁମାନଙ୍କୁ ବହୁତ ଭଲ ପାଆନ୍ତି ଆଉ ତାଙ୍କ ସେବା କରନ୍ତି। ଯେତେବେଳେ ମୁଁ ଫାର୍ଷ୍ଟ ଛୋଟଟେ ହେଇଥିଲି, ଫାର୍ଷ୍ଟ ଜିନିଷ ଆସିଥିଲା କି ମୋ ମାଆଙ୍କଠାରୁ ଏଇ ଜିନିଷଟା ଦେଖିଥିଲି କି ଗୋଟେ କୁକୁରକୁ ଜଣେ ଗରମ ପେଜ ପକାଇ ଦେଇଥିଲା, ତ ସିଏ ଆମ ଘରେ ଆସିକି ଆଶ୍ରୟ ନେଇଥିଲା। ତ ସେତେବେଳେ ତ କିଛି ଟ୍ରିଟମେଣ୍ଟ ନଥିଲା, ସେତେବେଳେ ତ କିଛି ଟ୍ରିଟମେଣ୍ଟର କିଛି ଏମିତି ନଲେଜ୍ ନଥିଲା, ଭେଟନାରୀ ସିଷ୍ଟମ୍ ଏତେ ଡେଭଲପ୍ ନଥିଲା। ତ ଆମ ହିସାବରେ ଆମେ ଯେତିକି କରିପାରିଲୁ, ବଟ୍ ସେ ସର୍ଭାଇଭ୍ କଲାନି। ତ ସେଇ ଦିନଠୁ ଗୋଟେ ମାନେ ମନରେ ଥିଲା କି ତାଙ୍କ ପ୍ରତି କ୍ରୁଏଲିଟି କରିବା ଲୋକ ବହୁତ ଅଛନ୍ତି, ବଟ୍ ତାଙ୍କୁ ସେବା କରିବା ଲୋକ, ତାଙ୍କ ପାଇଁ ଭାବିବା ଲୋକ ବହୁତ କମ୍ ଅଛନ୍ତି। ସେମାନେ ମଣିଷ ନୁହନ୍ତି କି ଅଟୋମେଟିକ୍ ଯାଇକି ହସ୍ପିଟାଲରେ ଯାଇକି ଟ୍ରିଟମେଣ୍ଟ ହେଇଯିବେ, କି ନିଜର ଖଣ୍ଡିଆଟି ହେଇଥିଲେ ମେଡ଼ିସିନ ଲଗେଇଦେବେ, କି ନିଜେ ନିଜେ ମେଡ଼ିସିନ ଖାଇଦେବେ। ତାଙ୍କ ପାଇଁ କାହାକୁ ନା କାହାକୁ ତାଙ୍କ ପାଇଁ କରିବାକୁ ପଡ଼ିବ। ଆଉ ସେଇ ଜିନିଷଟା ଯଦି ଆମେ ଆମ ଘର ଲୋକଙ୍କ ରେସ୍ପନ୍ସିବିଲିଟି ନେଇପାରୁଛନ୍ତି, ତାଙ୍କ ରେସ୍ପନ୍ସିବିଲିଟି ତ ଆମ ଦାୟିତ୍ୱ ନା। ଯେମିତିକି ଗୋଟେ ମଣିଷକୁ ଶ୍ରେଷ୍ଠ ଜୀବର ଆଖ୍ୟା ଦିଆହେଇଛି, ଯେମିତି ଗୋଟେ ରାଜ୍ୟରେ ରଜାର ରେସ୍ପନ୍ସିବିଲିଟି ଥାଏ କି ତା ପ୍ରଜାମାନଙ୍କର ମାନେ କେୟାର କରିବା, ତ ସେଇଭଳିଆ ମଣିଷ ଯଦି ଗୋଟେ ଶ୍ରେଷ୍ଠ ଜୀବ, ତାହେଲେ ଆମେ ଜୀବଜନ୍ତୁ, ଭଗବାନ ଆମକୁ ଏଇଥିପାଇଁ ଜନ୍ମ ଦେଇଛନ୍ତି କି ଆମେ କାହାର କିଛି କରିପାରିବା। ଆମକୁ କୁହନ୍ତି ନା, ପଇସା ସମସ୍ତେ ଇନକମ୍ କରିପାରିବେ, କିନ୍ତୁ ଧର୍ମ ସେଇଟା ଭଗବାନ ଚାନ୍ସ ହିଁ ଦେଇଥାନ୍ତି ମାନେ କେତେ ଜଣଙ୍କୁ କରିବା ପାଇଁ। ତ ଏଇସବୁ କାମ କଲେ ମନକୁ ଗୋଟେ ବହୁତ ଅଲଗା ସାଟିସ୍ଫ୍ୟାକ୍ସନ୍ ମିଳେ, ଗୋଟେ ଇଣ୍ଟରନାଲ୍ ପିସ୍ ମିଳେ, ଗୋଟେ ମାନେ ବହୁତ ଖୁସି ଲାଗେ ସେ ଜିନିଷଟା କରିବାକୁ। ଏଇ ଜିନିଷଟା ଖାଲି ମୁଁ ନୁହଁ, ଏଇ ଜିନିଷଟା ସମସ୍ତେ କରିପାରିବେ। ଆମେ ଦେଖୁଛନ୍ତି ଆମ ଚାରିପାର୍ଶ୍ୱରେ ବହୁତ କୁକୁର, ଗାଈ ସବୁ ଅଛନ୍ତି। ଆମ ସୋସାଇଟିରେ ଯଦି 100ଟା ଲୋକ ରହୁଛନ୍ତି କି 500 ଲୋକ ରହୁଛନ୍ତି, ସେ ସୋସାଇଟିରେ ହାର୍ଡ଼ଲି କେତେଟା କୁକୁର ରହୁଥିବେ? ହାର୍ଡ଼ଲି 10ଟା କୁକୁର କି 15ଟା କୁକୁର ଗୋଟେ ଏରିଆ, ଗୋଟେ ସୋସାଇଟିରେ ରହୁଥିବେ। କ'ଣ ଆମେ 100ଟା ଲୋକ କ'ଣ 15ଟା କୁକୁରଙ୍କ ରେସ୍ପନ୍ସିବିଲିଟି ନେଇପାରିବାନି? ଆରାମସେ ନେଇପାରିବା। ସେମାନଙ୍କ ପାଇଁ ପାଣି ଖାଏ, ସେମାନେ କିଛି ନିଡ଼୍ କରନ୍ତିନି। ସେମାନେ ମଣିଷଙ୍କ ଭଳିଆ ଲକ୍ଜରିୟସ୍ ଲାଇଫ୍ ନିଡ଼୍ କରନ୍ତିନି। ସେମାନଙ୍କର ବେସିକ୍ ନିଡ଼୍ ହେଲା ଖାଇବା, ପାଣି ଆଉ ଟିକେ ମେଡ଼ିସିନ ହେଲା କି ତାଙ୍କ କେୟାର ହେଲା, ବାସ୍ ସେତିକି ଭଲ ପାଇବା ଟିକେ ସେମାନେ ନିଡ଼୍ କରନ୍ତି। ତ ସେଇଟା ଗୋଟେ ମଣିଷ ହିସାବରେ ସେଇଟା କ'ଣ ଆମର, ଆମେ କ'ଣ ସେଇଟା ଦେଇପାରିବାନି? ସେଇଟା ଏତିକି ଛୋଟ ଜିନିଷ ଆମେ କ'ଣ ତାଙ୍କୁ ଦେଇପାରିବାନି? ନିଶ୍ଚିତ ଦେଇପାରିବା। ଆଉ ସେଇଟା ଦେଲେ ବି ଗୋଟେ ବହୁତ ଆପଣଙ୍କୁ ନିଜକୁ ଯଦି ମୋତେ ସାଟିସ୍ଫ୍ୟାକ୍ସନ୍ ମିଳୁଛି, ତାହେଲେ ମୋ କହିବା କଥା କି ଏଇଟା ସମସ୍ତଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିବ। କାରଣ ସେମାନଙ୍କ ଆତ୍ମାଟା ନା ବହୁତ ପିଓର ଥାଏ, ତାଙ୍କ ଭଲ ପାଇବାଟା ନା ବହୁତ ମାନେ ପିଓର ଥାଏ। ସେମାନେ କିଛି ଆଶା ଥାଏ। ଯେତେବେଳେ ବି ରାସ୍ତାରେ ଯେଉଁ ଜୀବକୁ ଦେଖେ, ଯେଉଁ କୁକୁରକୁ ଦେଖେ, ଗାଈକୁ ଦେଖିଲେ, ମୁଁ ତ ଏକୁଟିଆ କେବେ ଗାଈକୁ ହ୍ୟାଣ୍ଡେଲ୍ କରିପାରିବିନି, ସେତେବେଳେ ମୁଁ କୃଷ୍ଣା ଭାଇଙ୍କୁ କଣ୍ଟାକ୍ଟ କରେ, ସିଏ ବି ରେସ୍ପଣ୍ଡ କରନ୍ତି। ଆଉ ଯଦି ମୁଁ କୁକୁର ଯଦି ସିଏ ଧରା ଦେଉଥିବ, ମୁଁ ଯଦି ସେଇଠି କରିପାରିବି ଇନଷ୍ଟାଣ୍ଟ, ମାନେ ସେ ଯଦି ଫ୍ରେଣ୍ଡଲି ଥିବ, ସେ ମୋତେ କୋଅର୍ଡ଼ିନେଟ୍ କରୁଥିବ, ତ ମୁଁ ତାକୁ ସେଇଠି ଇନଷ୍ଟାଣ୍ଟ ଟ୍ରିଟମେଣ୍ଟ କରେ। ଆଉ ଯଦି ଗାଈ ଷଣ୍ଢକୁ ଦେଖେ, ଦେନ୍ ମୁଁ କୃଷ୍ଣା ଭାଇଙ୍କୁ କଣ୍ଟାକ୍ଟ କରେ, ସିଏ ବି ରେସ୍ପଣ୍ଡ କରନ୍ତି।
ଧନ୍ୟବାଦ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।